Hello everyone, welcome back to my YouTube channel. ଆଜି ମୁଁ ସ୍ୱାଧୀନତା ଦିବସ ସମ୍ପର୍କରେ ଗୋଟିଏ ଭାଷଣ ପ୍ରସ୍ତୁତ କରିଛି। ଏବେ ସମସ୍ତଙ୍କ ସାମ୍ନାରେ ସେଇଟା ଉପସ୍ଥାପନା କରିବି। ଥିଲେ କେତେ କେତେ ଅମୀୟ ତେଜସ୍ୱୀ ବସୁନ୍ଧରା ପୁତ୍ରମାନେ, ନାମ ଅଛି ତନୁ ଯାଇଅଛି ଭୟଙ୍କର ଶ୍ମଶାନେ। ସମୟ ସୁଅରେ ଭାସିଯାଏ ବିରାଟ ସଭ୍ୟତା, ଧ୍ୱଂସ ପାଏ ରୋମ ଭଳି ବିଶାଳ ସାମ୍ରାଜ୍ୟର ଅତୁଳ ଐଶ୍ୱର୍ଯ୍ୟ। କେତେ କେତେ ମହାପୁରୁଷମାନଙ୍କର ମରଦେହ ଲଟିଯାଏ ଏଇ ଧୂଳି ଧୂସରିତ ଧରଣୀ ବକ୍ଷରେ, ତା କେବେ ଲିଭିଯାଏ ନା, ବରଂ ଶତସୁରଭିତ ହୋଇ ସୌନ୍ଦର୍ଯ୍ୟର ବର୍ଣ୍ଣିଳ ବିଭା ଫୁଟାଇ ତା ହୁଏ ଚିର ଅମ୍ଳାନ ନମସ୍ୟ। ସେଇ ଅମର ପ୍ରତିଭାର ଅନ୍ୟତମ ନେତାମାନେ ଗାନ୍ଧୀ, ଗୋପବନ୍ଧୁ, ନେହେରୁ, ସୁଭାଷ ଚନ୍ଦ୍ର ବୋଷ, କ୍ଷୁଦିରାମ ବୋଷ ଇତ୍ୟାଦି ନେତାମାନେ ଆଜି ଆସିଛନ୍ତି ପ୍ରତ୍ୟେକ ବିଦ୍ୟାପୀଠକୁ ଶ୍ରୋତା ଓ ବକ୍ତାମାନଙ୍କ ଗହଣରେ, ସ୍ୱଦେହରେ ନୁହେଁ, ବିଷୟବସ୍ତୁରେ। ମାନ୍ୟବର ସୁଧୀ ବିଚାରକ ମଣ୍ଡଳୀ, ମୋର ଇଷ୍ଟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଛୋଟ ବଡ଼ ଭାଇ ଓ ଭଉଣୀମାନେ ତଥା ଆଦରର ସହପାଠୀ ସହପାଠିନୀଗଣ, ସଭିଙ୍କୁ 2023 ମସିହାର ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆଜିର ଏହି ଶୁଭ ମୁହୂର୍ତ୍ତରେ ସଭିଙ୍କ ସମ୍ମୁଖରେ ଉପସ୍ଥାପନା କରିବାକୁ ଯାଉଛି ସ୍ୱାଧୀନତା ଦିବସର ସମ୍ୟକ ଅଂଶ। ଆଜି 2023 ମସିହାର ଅଗଷ୍ଟ 15 ତାରିଖର 77ତମ ସୁନେଲି ସକାଳଟି ଜାତୀୟ ପତାକାର ଜୟ ଓ ଅଗଷ୍ଟ 15ର ଜୟଧ୍ୱନିରେ ପ୍ରକମ୍ପିତ। ଏହାର କାରଣ କ'ଣ? ଏହାର କାରଣ ଜାଣିବାକୁ ହେଲେ ଆମକୁ ଆମ ଭାରତ ମାତାର ଇତିହାସର ପୃଷ୍ଠା ଉନ୍ମୋଚନ କରିବାକୁ ହେବ। ଆମର ଏ ସ୍ୱର୍ଣ୍ଣଗଭା ଚିର ସବୁଜିମା ଶସ୍ୟ ଶ୍ୟାମଳା ଭାରତ ଉତ୍ତରରେ ହିମାଳୟ ଠାରୁ ଦକ୍ଷିଣରେ କନ୍ୟାକୁମାରୀ ପର୍ଯ୍ୟନ୍ତ ବିସ୍ତୃତ। ତାର ମମତା ଭରା ମାୟା କେତେ ବିଦେଶୀଙ୍କୁ ଟାଣି ଆଣିଛି ତା କୋଳକୁ। ଠିକ୍ ସେହିପରି 1600 ଖ୍ରୀଷ୍ଟାବ୍ଦରେ କଳାବଜାରୀ, ଭେଜାଲ ବେପାରୀ, ପଶୁବୁଦ୍ଧିଆ ଇଂରେଜ ପଶି ଆସିଥିଲେ ଆମ ଦେଶକୁ। ଭାରତ ମାତାର ଶିରୀ ସମ୍ପଦ ଦେଖି ତାଙ୍କର ଲୋଭ ହେଲା। କୌଶଳ କରି ସେମାନେ ଗୋଟିକ ପରେ ଗୋଟିଏ ରାଜ୍ୟ ଜୟ କରି ଆମ ଦେଶକୁ ତାଙ୍କ ଅଧୀନରେ ରଖିଲେ। ଆମେ କଳା, ଇଂରେଜ ବାଲା ଗୋରା ବୋଲି ସେମାନେ ଆମ ଉପରକୁ ଛିପ ପକାଇ ନିର୍ମମ ଅତ୍ୟାଚାର କରୁଥିଲେ। କେହି ଯଦି ତାର ପ୍ରତିବାଦ କଲା, ତାକୁ ଗୁଳି ମାରି ଦେଉଥିଲେ। ଏହା ବିରୁଦ୍ଧରେ କେତେ ପ୍ରକାର ଲଢ଼େଇ ହେଲା, କେତେ ଧନ ଜୀବନ ନଷ୍ଟ ହେଲା, କେତେ କେତେ ବୀର ପୁରୁଷମାନେ ନିଜ ଜୀବନକୁ ପାଣି ଛଡ଼ାଇ ଆସି ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିଲେ। ଶେଷରେ ଇଂରେଜ ସରକାର ଗାନ୍ଧିଜୀଙ୍କ ଅହିଂସା ନୀତି ପାଖରେ ମୁଣ୍ଡ ନଇଲେ। ସେମାନେ 13 ନଈ 7 ଦରିଆ ଡେଇଁ 1947 ମସିହା ଅଗଷ୍ଟ ମାସ 14 ତାରିଖ ରାତି 12ଟା 25 ମିନିଟ ସମୟରେ ତାଙ୍କ ଦେଶକୁ ଚାଲି ଯାଇଥିଲେ। ତା ତହିଁ ପରଦିନ ଆମେ ସ୍ୱାଧୀନ ହେଲୁ। ସେହି ସ୍ୱାଧୀନତାକୁ ଆମେ ମନେ ରଖିବା ପାଇଁ ପ୍ରତିବର୍ଷ ଅଗଷ୍ଟ 15 ତାରିଖକୁ ଜାତୀୟ ପର୍ବ ରୂପେ ପାଳନ କରିଆସୁଛୁ। ଆମେ ସିନା 1947 ମସିହା ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନ ହେଲୁ, କିନ୍ତୁ ସ୍ୱାଧୀନତାର ପ୍ରକୃତ ଅର୍ଥ ଆମକୁ ଏପର୍ଯ୍ୟନ୍ତ ଜଣା ନାହିଁ। ଆଜିର ଛାତ୍ର ଭବିଷ୍ୟତର ଭାଗ୍ୟ ବିଧାତା। ସେ ଆଜିର ଦର ମୁକୁଳିତ କୁସୁମ କଳି, ଆଗାମୀ ଦିନରେ ସେ ହେବ ମୁକୁଳିତ, ବିଚ୍ଛୁରିତ ହେବ ତାର ଗୁଣର ସୁବାସ, ମହକରେ ଭରିଦେବ ସମାଜର ବନ ଉପବନକୁ। କହ କହ କେଉଁ ଜାତି ପାଇଛି ମୁକତି, କରି ହରି ହରି ଗୁହାରି। ସେଦିନ ସଂଗ୍ରାମୀ କବିର ଦୃପ୍ତ କଣ୍ଠରୁ ଶୁଣାଯାଇଥିଲା ସ୍ୱାଧୀନତାର ଆବାହନୀ ମନ୍ତ୍ର। କେବେ କେଉଁ ଜାତି ବିକଳ ଆକୁତି ବାଢ଼ି ସ୍ୱାଧୀନତା ରୂପ ପରମ ସମ୍ପଦକୁ ଲାଭ କରିପାରି ନାହିଁ। ସ୍ୱାଧୀନତା ଏକ କଷ୍ଟଲବ୍ଧ ସମ୍ପଦ। ଏହାର ଅନ୍ତରାଳରେ ଭରି ରହିଛି କେତେ ଗଣହତ୍ୟା, କେତେ ନରଦମନର ନାରକୀୟ ବିଭତ୍ସତା। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ତଟିନୀ ମେଖଳା ଅରଣ୍ୟ କୁନ୍ତଳା ସ୍ୱର୍ଣ୍ଣପ୍ରସୂ ଭାରତବର୍ଷ ବିଶ୍ୱ ସରସୀରେ ସ୍ୱର୍ଣ୍ଣ କମଳ ରୂପେ ଥିଲା ବିଦିତ। ସେଦିନ ସ୍ୱର୍ଯ୍ୟମୟୀ ଭାରତ ଭୂମିର ଐଶ୍ୱର୍ଯ୍ୟରେ ପ୍ରଲୁବ୍ଧ ହୋଇ ବିଦେଶୀ ବଣିକ ଗୋଷ୍ଠୀ ସାତ ଦରିଆ ସେପାରିରୁ ମେଲିଥିଲେ ବାଣିଜ୍ୟ ପଥ। ଆଗରୁ ଇଂରେଜମାନଙ୍କ ଶାସନରେ ଭାରତ ଏକ ବିକାଶୋନ୍ମୁଖୀ ତଥା ଗରିବ ରାଷ୍ଟ୍ରରେ ପରିଣତ ହେଇଯାଇଛି। ଏ ଦେଶ ସୁନାର ଦେଶ, ଏହାର ମାଟି ବୈଭବର ବୈକୁଣ୍ଠପୁରୀ। ଏହାର ଅତୁଳ ଐଶ୍ୱର୍ଯ୍ୟ ଆଗରୁ ବିଦେଶୀମାନଙ୍କୁ ଆକ୍ରମଣକାରୀ ହେବା ପାଇଁ ବାଧ୍ୟ କରିଥିଲା। କିନ୍ତୁ ବର୍ତ୍ତମାନ ସମଗ୍ର ଭାରତବର୍ଷର ପ୍ରତି କୋଣେ ଅନୁକୋଣେ ଲାଗି ରହିଛି ବହୁ ସମସ୍ୟା। ଜନସଂଖ୍ୟା ବୃଦ୍ଧି, ଆର୍ଥିକ ଅନଟନ, ରାଜନୈତିକ ଅସ୍ଥିରତା, ଖାଦ୍ୟ ସମସ୍ୟା, ଗୋଷ୍ଠୀ ବିବାଦ, ସାମ୍ପ୍ରଦାୟିକତା, ଦୁର୍ନୀତି ଆଦି ବହୁ ସମସ୍ୟା ସୁନାର ଭାରତବର୍ଷକୁ କ୍ରମେ ରସାତଳଗାମୀ କରାଇବାରେ ଲାଗିଛି। ଏହିପରି ଏକ ସଙ୍କଟମୟ ପରିସ୍ଥିତିରେ ଦେଶର ବୃହତ୍ତର ଶକ୍ତି ସ୍ୱରୂପ ଛାତ୍ର ସମାଜ ଜାଗ୍ରତ ନହେଲେ ଭାରତ ଭୂମି ଦିନେ ପୃଥିବୀ ମାନଚିତ୍ରରୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ପାଇଯିବ। ତେଣୁ ଶୁଭସ୍ୟ ଶୀଘ୍ରମ ରୀତିରେ ଛାତ୍ରମାନେ ଏହାର ପ୍ରତିକାର ବିଧାନ କରନ୍ତୁ। ଦେଶ ଆଗରେ ଅନେକ ସମସ୍ୟା, ଏତେ ସମସ୍ୟା ଯେ କେଉଁଟି ଗୌଣ କେଉଁଟି ମୁଖ୍ୟ ତାହା ବାଛିବା ଅସମ୍ଭବ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଏହି ଚିନ୍ତାଧାରାରେ ଛାତ୍ରମାନଙ୍କୁ ଜାତୀୟ ଚେତନାରେ ଉଦ୍ବୁଦ୍ଧ ହେବାକୁ ପଡ଼ିବ। ଫଳରେ ଦେଶରୁ ଅରାଜକତା ଲୋପ ପାଇ ଦେଶରେ ଗାନ୍ଧୀଙ୍କ ପରିକଳ୍ପିତ ରାମରାଜ୍ୟର ପୂର୍ଣ୍ଣ ପ୍ରତିଷ୍ଠା ହୋଇପାରିବ। ତେଣୁ ଛାତ୍ରମାନେ ଦେଶର କଢ଼ି ସଦୃଶ, ସେମାନେ ଚାହିଁଲେ ଦେଶକୁ ପୂର୍ଣ୍ଣ ମାତ୍ରାରେ ସ୍ୱାଧୀନ କରିବାରେ ହିଁ ସଫଳ ହୋଇପାରିବେ। ଆଜି ଆମେ ସ୍ୱାଧୀନ ହୋଇଛୁ ବୋଲି କହିବାକୁ ନିଜକୁ ଆମକୁ ଘୃଣା ଲାଗୁଛି। କାହିଁକି? ତାର କାରଣ ହେଉଛି, ଯଦି ଆମେ ଆଜି ସ୍ୱାଧୀନ, ତାହେଲେ କାହିଁକି ଜଣେ ନାରୀ ପୂର୍ଣ୍ଣ ମାତ୍ରାରେ ସ୍ୱାଧୀନତାରେ କାହିଁକି ରାତି ଅଧରେ ଯିବା ଆସିବା କରିପାରୁନାହିଁ? ରାତି ଅଧ କଥା ଛାଡ଼, ମାନେ ସନ୍ଧ୍ୟା ଟାଇମରେ ବି ସେ ହଉଛୁ ଯିବା ଆସିବା କରିପାରୁନାହିଁ। ଏତିକି କହି ମୁଁ ମୋର ବକ୍ତବ୍ୟର ଯବନିକା ଟାଣିଲି। ଆଶା କରେ କହିବାରେ ତ୍ରୁଟି ଥିଲେ ଆପଣମାନେ ଆପଣମାନଙ୍କ କ୍ଷମା ଗୁଣରୁ କିଞ୍ଚିତ ଦାନ କରି ମୋର କ୍ଷମା ଭିକ୍ଷା ଥାଳିଟି ପୂର୍ଣ୍ଣ କଲେ ମୁଁ ଆପଣଙ୍କ ଠାରେ ଚିରଋଣୀ ହେବି। ଜୟ ହିନ୍ଦ।